Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। And ଆଜିକା ସେସନ୍ ଆମେ ଦେଖିବା ପରିମିତିର ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 1ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା? ଗୋଟେ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ବାହୁମାନଙ୍କର ଦୈର୍ଘ୍ୟ ଆମକୁ ଏ, ବି, ସି ଆଉ ତାର ଉଚ୍ଚତା ଏଚ୍ ଦେଇଦେଲା। ତାପରେ ସେ କ'ଣ କହିଲା? ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲ୍ୟୁ ଦ୍ୱାରା ଡିନୋଟ୍ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଆନ୍ସର ଦିଅ ବୋଲି କହିଲା। ଓକେ, ଫାର୍ଷ୍ଟ ବିଟ୍ କ'ଣ କହିଲା ଦେଖ। ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଲା, ଏ ହେଉଛି 10, ବି ହେଉଛି 6 ଆଉ ସି ହେଉଛି 8, ଆଉ ପ୍ରିଜିମ୍ର ହାଇଟ୍ ଦେଇଦେଲା 20 ସେଣ୍ଟିମିଟର। ସେ କହିଲା ଆମକୁ କ'ଣ ଫାଇଣ୍ଡ ଆଉଟ୍ କର? ଫାଇଣ୍ଡ ଆଉଟ୍ କର ଏଇ ପ୍ରିଜିମ୍ର ଲାଟରାଲ ସାଇଡ୍ର ସର୍ଫେସ୍ ଏରିଆ ବା ଏଲ୍ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ହୋଲ୍ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କର ବୋଲି କହିଲା। ଠିକ୍ ଅଛି। ଆମମାନେ କ'ଣ ଜାଣିଛନ୍ତି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଉଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଇଣ୍ଟୁ 2 ପ୍ଲସ୍ 2 ଇଣ୍ଟୁ ଆଧାରର ବା ଭୂମିର କ୍ଷେତ୍ରଫଳ, ହଁ କି ନାହିଁ? ତ ବେସିକାଲି ଆମକୁ ଦୁଇଟା ଜିନିଷ ଫାଇଣ୍ଡ ଆଉଟ୍ କରିବାର ଅଛି। ଗୋଟେ ହେଉଛି ଏଇ ଟ୍ରାଇଙ୍ଗେଲର ପରିସୀମା ଫାଇଣ୍ଡ ଆଉଟ୍ କରିବାର ଅଛି, ସେକେଣ୍ଡଲି ତାର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ପରିସୀମା ତ ଆମେ କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା, କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ଟିକେ ଟ୍ରିକି। ଦେଖ, ସଲ୍ୟୁସନକୁ ଜମ୍ପ କରିବା ଆଗରୁ ଗୋଟେ ଟିକେ ଥିଓରି ଡିସ୍କସନ୍ କରିଦେବା। ଦେଖ, ପାଇଥାଗୋରାସ୍ ଥିଓରମ୍ ଆମେ ସମସ୍ତେ ପଢ଼ିଛନ୍ତି। ପାଇଥାଗୋରାସ୍ ଥିଓରମ୍ରେ କ'ଣ କହିଲା? ଗୋଟେ ଯଦି ସମକୋଣୀ ତ୍ରିଭୁଜ ରହୁଛି, ଲେଟ୍ସ ସେ ଆମର ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଏ, ବି ଆଉ ସି ରହୁଛି। ପାଇଥାଗୋରାସ୍ ଥିଓରମ୍ କ'ଣ କହିଲା? A square plus B square is equal to C square ହେବ। ଓକେ, ତ ମନେ ରଖ, ଏ, ବି ଆଉ ସି ର ଯେଉଁ ଭ୍ୟାଲ୍ୟୁ ପାଇଁ a square plus b square equal to c square satisfy କରୁଛି, ତାକୁ ଆମେ କ'ଣ କହୁଛନ୍ତି? ପାଇଥାଗୋରାନ୍ ଟ୍ରିପ୍ଲେଟ୍ କହୁଛନ୍ତି ବା ସିମ୍ପଲି ଟ୍ରିପ୍ଲେଟ୍ କହୁଛନ୍ତି। କ'ଣ? ପାଇଥାଗୋରାନ୍ ମାନେ ଏଇ ଟ୍ରିପ୍ଲେଟ୍ ଗୁଡ଼ିକ ପାଇଥାଗୋରାସ୍ ଥିଓରମଟାକୁ ସାଟିସ୍ଫାଏ କରୁଛନ୍ତି। ସବୁଠୁ ପପୁଲାର ପାଇଥାଗୋରାନ୍ ଟ୍ରିପ୍ଲେଟ୍ କ'ଣ ଜାଣିଛ? ସିଏ ହେଉଛି 3 4 5। ତ ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to କେତେ ହେବ? 9 ପ୍ଲସ୍ 16 ଇକ୍ୱାଲ୍ ଟୁ କେତେ? 25, ଯୋଉଟା ହେଉଛି କାହାର ସ୍କୋୟାର? 5ର ସ୍କୋୟାର, ହଁ କି ନାହିଁ? ତାହେଲେ 3 4 5 ଗୋଟେ ଟ୍ରିପ୍ଲେଟ୍ ଫର୍ମ କରୁଛନ୍ତି। ମାନେ ଯଦି ଗୋଟେ ଟ୍ରାଇଙ୍ଗେଲର ବାହୁମାନଙ୍କର ଦୈର୍ଘ୍ୟ ଆମକୁ ଦେଇଦେଲା 3, 4 ଆଉ 5, ଆମେ କହିପାରିବା ଏ ବାହୁ ଗୁଡ଼ିକ ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ବାହୁ, କରେକ୍ଟ? 3 4 5 ସହିତ ୟାଙ୍କର ମଲ୍ଟିପଲ୍, ମାନେ ଯଦି ଏଥିରେ ମୁଁ ସବୁ ସାଇଡ୍ ଗୁଡ଼ାରେ 2 ମଲ୍ଟିପ୍ଲାଏ କରିଦେଲି, ଯାହା ବି ବାହୁ ଗୁଡ଼ିକର ଲେନ୍ଥ ଆସିଲା ସେମାନେ ଗୋଟେ ସମକୋଣୀ ତ୍ରିଭୁଜ ଫର୍ମ କରିବେ। ଯଦି ଇଣ୍ଟୁ 3 କରିଦେବି, ଯାହା ବି ଭ୍ୟାଲ୍ୟୁ ଆସିଲା ସେ ବି ଗୋଟେ ସମକୋଣୀ ତ୍ରିଭୁଜ ଫର୍ମ କରିବେ। Quite simple. ଆଉ ଗୋଟେ ଟ୍ରିପ୍ଲେଟ୍ ହେଉଛି 5, 12 ଆଉ 13। ମାନେ କ'ଣ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର is equal to କେତେ ହେବ? 25 ପ୍ଲସ୍ 12 ସ୍କୋୟାର କେତେ? 144। ଦୁଇଟା ମିଶିଲେ କେତେ ହେଇଯିବ? 169, ଯୋଉଟାକି ହେଉଛି 13ର ସ୍କୋୟାର। ତ 5, 12, 13 ବି ଗୋଟେ ଟ୍ରିପ୍ଲେଟ୍ ଫର୍ମ କରନ୍ତି। ବୁଝିହେଲା? ଏବେ ଆମ ଟ୍ରାଇଙ୍ଗେଲରେ ଦେଖ କ'ଣ ଦେଇଛି। ଆମ ଟ୍ରାଇଙ୍ଗେଲରେ ସାଇଡ୍ ମାନଙ୍କର ଲେନ୍ଥ ଦେଇଛି 10 ସେଣ୍ଟିମିଟର, 6 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର। ଦେଖ, 10କୁ ମୁଁ ଲେଖିପାରିବି 5 ଇଣ୍ଟୁ 2, 6କୁ ଲେଖିପାରିବି 3 ଇଣ୍ଟୁ 2 ଆଉ 8କୁ ଲେଖିପାରିବି 4 ଇଣ୍ଟୁ 2। ତ ମାନେ ଟ୍ରିପ୍ଲେଟ୍ର 2 ମଲ୍ଟିପଲ୍ରେ ସାଇଡ୍ ଗୁଡ଼ିକର ଲେନ୍ଥ ଦେଇଛି। ତାହେଲେ ଆମେ କ'ଣ କହିପାରିବା? ଏଇ ଯେଉଁ ଟ୍ରାଇଙ୍ଗେଲ ଏ ବି ସି ଯେଉଁ ଭୂମିଟା ଅଛି ପ୍ରିଜିମ୍ର, ସେ ଗୋଟେ ସମକୋଣୀ ତ୍ରିଭୁଜ ଫର୍ମ କରୁଛି। ୱାନ୍ସ ଆମେ ଜାଣିଗଲେ ଯେ ବେସ୍ଟା ବା ଭୂମିଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ତାର ଏରିଆ ଆମେ କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା, ହଁ କି ନାହିଁ? ତ ଚାଲ କ୍ୱେଶ୍ଚନକୁ ସଲ୍ଭ କରିବା। ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, which is equal to କ'ଣ? ଆମେ ଜାଣିଛନ୍ତି ଆଧାର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା କ'ଣ ହେବ? 10 ପ୍ଲସ୍ 6 ପ୍ଲସ୍ 8 ଇଣ୍ଟୁ ହାଇଟ୍ କେତେ? 20 ସେଣ୍ଟିମିଟର ଗିଭେନ୍ ଦେଇଛି। ତ 8 14 10 24 ଇଣ୍ଟୁ 20 ହେଇଗଲା 480 ସ୍କୋୟାର ସେଣ୍ଟିମିଟର, କରେକ୍ଟ? ନେକ୍ସଟ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ which is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ, କରେକ୍ଟ? ଆମମାନେ କ'ଣ ଜାଣିଛନ୍ତି ଯେ ଏଇ ପ୍ରିଜିମ୍ର ଭୂମିଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଫର୍ମ କରୁଛି। ତ ସମକୋଣୀ ତ୍ରିଭୁଜର ଏରିଆ ମାନେ କେମିତି ଫାଇଣ୍ଡ ଆଉଟ୍ କରନ୍ତି? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଇଟା କ'ଣ ହେଇଯିବ? ହାଫ୍ ଇଣ୍ଟୁ 6 ଇଣ୍ଟୁ 8, ଯୋଉଟା ହେଇଯିବ 24 ସ୍କୋୟାର ସେଣ୍ଟିମିଟର, ଯୋଉଟା ହେଇଯିବ କେତେ? 24 ସ୍କୋୟାର ସେଣ୍ଟିମିଟର। ବୁଝିହେଲା?
ଏଇଟା ମାନେ କେମିତି କରିଦେଇପାରିଲେ? ଯେହେତୁ base of the prism is a right angle triangle, ଯେହେତୁ ପ୍ରିଜମର ଆଧାର ବା ଭୂମି ଗୋଟେ ସମକୋଣୀ ତ୍ରିଭୁଜ, ଆମମାନେ ଭୂମିର ଏରିଆ ଆମେ କେମିତି କାଟିଦେଲେ? Half into base into height, correct? ଏବେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା 480 plus 2 into 24, ଯୋଉଟା ହେଇଯିବ 480 plus 48, which is equal to 528 square centimeter। ବୁଝିହେଲା? ପୁରାପୁରି ସିମ୍ପଲ୍। ବସ୍ ଆମକୁ ଆଇଡେଣ୍ଟିଫାଇ କରିବାର ଥିଲା ଯେ ବାହୁ ଗୁଡ଼ିକର ଲେନ୍ଥ ଦେଖିକି ଆମକୁ ଜାଣିବାର ଥିଲା ଯେ ଭୂମିଟା କୋଉ ଟାଇପ୍ର ଟ୍ରାଇଙ୍ଗେଲ ଫର୍ମ କରୁଛି, କରେକ୍ଟ? ୱାନ୍ସ ଆମେ ଜାଣିଗଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଫର୍ମ କରୁଛି, ଆମ ପାଇଁ ସଲ୍ୟୁସନ୍ କାଢ଼ିବା ପୁରାପୁରି ଇଜି ହେଇଗଲା। ଠିକ୍ ଅଛି, ନେକ୍ସଟ ବିଟ୍ ଦେଖିବା। Bit number 2, same type of question। ଆମକୁ ଦେଲା ଏଠି କ'ଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଦେଲା। ଦେଖ, ସାଇଡ୍ ଏ ଦେଇଦେଲା 5 ମିଟର, ବି ଦେଇଦେଲା 5 ମିଟର, ସି ଦେଇଦେଲା 6 ମିଟର, ହାଇଟ୍ ଦେଇଦେଲା 8 ମିଟର। ତାହେଲେ ଆମକୁ କହିଲା ଯେ ୟାର ଏଲ୍ ଆଉ ଡବ୍ଲ୍ୟୁ କୁ ସ୍ଥିର କର ବୋଲି କହିଲା, ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କର ବୋଲି କହିଲା। ତ ମୋତେ କୁହ, ସମଦ୍ୱିବାହୁ ତ୍ରିଭୁଜର ପରିସୀମା ତ ଆମେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା, କ୍ଷେତ୍ରଫଳ ବି ଫାଇଣ୍ଡ ଆଉଟ୍ କରିପାରିବା କି ନାହିଁ ଇଜିଲି? ୟେସ୍, କ୍ଷେତ୍ରଫଳ ବି ଆମେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। ଆମମାନେ କ'ଣ ଜାଣିଛନ୍ତି? ଯେକୌଣସି ଟ୍ରାଇଙ୍ଗେଲର area is equal to half into base into height, ହଁ କି ନାହିଁ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଉଛି ଯେକୌଣସି ଟ୍ରାଇଙ୍ଗେଲର ଏରିଆ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଲେଟ୍ସ ସେ ଏଇଟା ହେଉଛି ଆମର ଟ୍ରାଇଙ୍ଗେଲ ABC, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯାହାର ଇଚ୍ ବାହୁ ହେଉଛି ଏ ଏ ଆଉ ଯେଉଁଟା ବିଷମ ବାହୁ ହେଉଛି ବି। ଏହାର ଉଚ୍ଚତା ମାନେ ଏ ରୁ ବି ସି କୁ ଗୋଟେ ପରପେଣ୍ଡିକୁଲାର ଡ୍ର କଲେ, ଯିଏକି ଡି ପଏଣ୍ଟରେ ବି ସି କୁ ଟଚ୍ କରୁଛି, ତାହେଲେ ଏ ଡି ହେଇଯିବ ଟ୍ରାଇଙ୍ଗେଲ ଏ ବି ସି ର ଉଚ୍ଚତା। ଓକେ, ତ ମନେ ରଖ, ଏ ଡି ବି ସି କୁ ଇକ୍ୱାଲ ଦୁଇଟା ପାର୍ଟରେ ଡିଭାଇଡ୍ କରିବ। ତାହେଲେ ମୁଁ ଟ୍ରାଇଙ୍ଗେଲ ଏ ଡି ସି ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ଯାହାର ଏ ଡି ମୋତେ କେତେ ଫାଇଣ୍ଡ ଆଉଟ୍ କରିବାର ଅଛି କି ଏଇଟିର ଭ୍ୟାଲୁ କ'ଣ ବାହାରିଯିବ ଦେଖ, a square minus b by 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍, ହଁ କି ନାହିଁ? ଯେହେତୁ ଏ ଡି ବି ସି କୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି, ଏଇ ପାର୍ଟଟା ହେଇଯିବ ବି ବାଇ 2 ଆଉ ଏଇ ପାର୍ଟଟା ବି ହେଇଯିବ ବି ବାଇ 2, ହଁ କି ନାହିଁ? ତ ଆମେ ତାର ଭୂମି ଜାଣିଗଲେ ଆଉ ତାର ଉଚ୍ଚତା ବି ଜାଣିଗଲେ, ତାର କ୍ଷେତ୍ରଫଳ ବି ଫାଇଣ୍ଡ ଆଉଟ୍ କରିଦେଇପାରିବା କ୍ୱାଇଟ୍ ଇଜିଲି। ତ ଚାଲ ଏବେ ସଲ୍ୟୁସନକୁ ଜମ୍ପ କରିବା। ତ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କ'ଣ କରିବା? ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, which is equal to ଭୂମିର ପରିସୀମା ବା ଆଧାର ପରିସୀମା ଇଣ୍ଟୁ ହାଇଟ୍। ପରିସୀମା କେତେ ହେଇଯିବ? 5 plus 5 plus 6 into 8, ତ 16 into 8, 16 into 8 ହେଇଯିବ 128 square meter। ଆଚ୍ଛା ଦେଖ, ମଲ୍ଟିପ୍ଲିକେସନକୁ ତୁମେ ଯଦି କ୍ୱିକଲି କରିବାକୁ ଚାହୁଁଛ, ମୁହେଁ ମୁହେଁ କରିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନ ଲେଖିକି ନିହାତି ଜଣେଇବ। ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନିହାତି କରିବି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲେ, ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ, which is equal to କ'ଣ ହେଇଯିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ। ଠିକ୍ ଅଛି। ଯେହେତୁ ପ୍ରିଜମର ଭୂମିଟା ଗୋଟେ ଆଇସୋସ୍କେଲ୍ସ ବା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ କ'ଣ ଆସିଯିବ? Half into base into height, ବା ସିମ୍ପଲି ହାଫ୍ ଇଣ୍ଟୁ ବେସ୍ର ଭ୍ୟାଲୁ କେତେ ହେଇଛି? 6 ମିଟର। ଆଉ ହାଇଟ୍ ଆମେ କ'ଣ କାଢ଼ିଲେ? A square minus b by 2 ର ହୋଲ୍ ସ୍କୋୟାର, ହଁ କି ନାହିଁ? ଏଥିରେ ଏ କେତେ? 5 ର ସ୍କୋୟାର ମାଇନସ୍ ବି କେତେ? 6। ସୋ 6 ର ସ୍କୋୟାର ଡିଭାଇଡ୍ ବାଇ 2 ର ସ୍କୋୟାର, 4 ର ସ୍କୋୟାର ରୁଟ୍। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, କ'ଣ ହେଇଯିବ ଦେଖ, half into 6 into 25 minus 36 divided by 4, so 36 divided by 4 is equal to 9 ହେଇଯିବ, 25 minus 9 ହେଇଯିବ 16, ଯାହାର ସ୍କୋୟାର ରୁଟ୍ ହେଇଯିବ 4। ତ ଏଠି 2 ରେ କ୍ୟାନସଲ୍ ଆଉଟ୍ ହେଇଯିବ, ଦେଖ 6 ରହିଲା କ'ଣ 3, 3 into 4 ହେଇଯିବ 12 ସ୍କୋୟାର ସେଣ୍ଟିମିଟର। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବା W equal to କ'ଣ ହେଇଯିବ? 128 plus 2 into 12, 128 plus 24, which is equal to 152 square meter। ପୁରାପୁରି ସିମ୍ପଲ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ବେସ୍ର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ବେସ୍ର ପରିସୀମା, ଆଉ ଗୋଟେ ହେଉଛି ବେସ୍ର କ୍ଷେତ୍ରଫଳ। ବେସ୍ର ପରିସୀମାରେ ହାଇଟ୍ ମଲ୍ଟିପ୍ଲାଏ କଲେ ଆମେ ପାଇଯିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ସେଥିରେ ଯଦି ଆମେମାନେ 2 ଇଣ୍ଟୁ ବେସ୍ର କ୍ଷେତ୍ରଫଳକୁ ଆଡ୍ କରିଦେବା, ଆମେ କ'ଣ ପାଇଯିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ସିମ୍ପଲ। ଲାଷ୍ଟ ବିଟ୍ ଦେଖିବା। ବିଟ୍ ନମ୍ବର ସି ରେ ବି ଆମକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଲା, ଯାହାର ସାଇଡ୍ ଗୁଡ଼ିକର ଲେନ୍ଥ କିଛି ଏଇ ପ୍ରକାର, A equal to 15, B equal to 15 ଆଉ C equal to 24 meter given ଦେଇଦେଲା। ହାଇଟ୍ କ'ଣ ଗିଭେନ୍ ଦେଇଦେଲା? 18 ମିଟର। ଏଗେନ୍ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏଲ୍ ଆଉ ଡବ୍ଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଦେଖ, ଡାଇରେକ୍ଟଲି ଜମ୍ପ କରିବା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା କ'ଣ ହେଇଯିବ? 15 plus 15 30, plus 24 54, 54 into 18, which is equal to 972 square meter। Then ଆମେ ଫାଇଣ୍ଡ ଆଉଟ୍ କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟା ହେଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଯେହେତୁ ବେସ୍ଟା ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ତାର କ୍ଷେତ୍ରଫଳ is equal to half into base into height, ଯୋଉଟା ହେଇଯିବ half into 24 into 15 square minus 24 by 2 ର ହୋଲ୍ ସ୍କୋୟାର, ବା 24 ଏଠି 2ରେ କ୍ୟାନସେଲ୍ କଲେ ହେଇଯିବ 12। 12 ଇଣ୍ଟୁ 225 ମାଇନସ୍ 144ର ସ୍କୋୟାର। ଦେଖ, 24 ଡିଭାଇଡ୍ ବାଇ 2 କ'ଣ ହେଇଯିବ? 12 ହେଇଯିବ କି ନାହିଁ? 12 ସ୍କୋୟାର କେତେ ହେଇଯିବ? 144। ତ 225 ମାଇନସ୍ 144 ତାର ସ୍କୋୟାର ରୁଟ୍ ବା ସିମ୍ପଲି 81ର square root, which is equal to 9. So 12 into 9 ହେଇଯିବ 108। ୟାର ଦୁଇ ଗୁଣା ମାନେ 216। 972 ପ୍ଲସ୍ 216 ହେଇଯିବ 1188 square meter. ଦେଖ, କ୍ୱେଶ୍ଚିନ୍ ପୁରାପୁରି ସିମ୍ପଲ୍। ଆମ ପାଇଁ ଡିଫିକଲ୍ଟ ଟାସ୍କ କ'ଣ? କାଲକୁଲେସନ୍। ଏଇ କାଲକୁଲେସନଟାକୁ ଆମମାନେ କେମିତି ସ୍ପିଡଲି କରିବା, ତା ପାଇଁ ମୁଁ ଗୋଟେ ଭିଡ଼ିଓଟି ବନେଇଦେବି। ୱାନ୍ସ ତୁମମାନେ ଶିଖିଗଲେ ଯେ କାଲକୁଲେସନ୍ କେମିତି ତୁମେ ଇଜିଲି ଆଉ କ୍ୱିକଲି କରିପାରିବ, ତାପରେ ତୁମ ପାଇଁ ସବୁ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା ପୁରାପୁରି ଇଜି, କାହିଁକିନା କ୍ୱେଶ୍ଚିନ୍ ଗୁଡ଼ା ବେସ୍ ହେଇଛି ଗୋଟେ କନସେପ୍ଟ ଉପରେ ହିଁ। ଆଧାରର ପରିସୀମା କାଢ଼, ହାଇଟ୍ ମଲ୍ଟିପ୍ଲାଏ କରିଦିଅ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତା ସହିତ ଆଧାର କ୍ଷେତ୍ରଫଳ ଇଣ୍ଟୁ 2କୁ ଆଡ୍ କରିଦିଅ, ତୁମମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଯିବ। ସୋ ଏଇ ଏକ୍ସରସାଇଜରେ ବେସିକାଲି ଏତିକି ଜିନିଷ ହିଁ ଅଛି, ଠିକ୍ ଅଛି? ସୋ ଏଇଟା ଥିଲା ଏକ୍ସରସାଇଜ 5Cର କ୍ୱେଶ୍ଚନ୍ ନମ୍ବର 1। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ ଲେଖିକି ଜଣାଇବ। So thank you again for watching and see you in the next one.